କୋଟି 33 ଲକ୍ଷ ଟଙ୍କାରେ ବ୍ୟାଙ୍କ ଠକେଇ ମାମଲାରେ ଦୁଇ ଗିରଫ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ପୂର୍ବତନ କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କଟକ ଭଦ୍ରେଶ୍ୱର ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଡମ୍ବରୁଧର ନାୟକ ଓ ପୂର୍ବତନ ଏଗ୍ରିକଲଚର ଅଫିସର ଦେବୀଦତ୍ତ ପାଣିଗ୍ରାହୀଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏମାନଙ୍କୁ କେନ୍ଦୁଝର ଓ ଭୁବନେଶ୍ୱରରୁ ଗିରଫ କରାଯାଇଛି। ତେବେ 3,33,52,602 କୋଟି ଟଙ୍କାର ଠକେଇ ନେଇ ବ୍ୟାଙ୍କର ଭୁବନେଶ୍ୱର ଆଞ୍ଚଳିକ ମୁଖ୍ୟ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। 2015ରୁ 2018 ମଧ୍ୟରେ ଏହି ଠକେଇ ହୋଇଥିବା ତଦନ୍ତ ସମୟରେ ଜାଣିବାକୁ ପାଇଛି EOW। Central Kisan credit card ଏବଂ ଟର୍ମ ଲୋନ୍ ଆକାଉଣ୍ଟ ଜରିଆରେ ସରକାରୀ ସବସିଡି ଟଙ୍କାକୁ ଆତ୍ମସାତ କରିଥିଲେ। ଏମାନଙ୍କ ପାଖରୁ ବିଭିନ୍ନ ପ୍ରକାରର କାଗଜପତ୍ର ଜବତ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, 3 କୋଟି 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କ'ଣ ସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଲାଣି?
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ 3 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଇନ୍ସୁରାନ୍ସ କଥା କୁହନ୍ତୁ, ବ୍ୟାଙ୍କର ସବସିଡି ଟଙ୍କାକୁ ଘୋଟାଲା କରିଥିବା ଦୁଇ ଜଣ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ତେବେ ଦୁଇ ଜଣ ହେଉଛନ୍ତି ଡମ୍ବୁରୁଧର ନାୟକ ଏବଂ ଦେବୀଦତ୍ତ ପାଣିଗ୍ରାହୀ। ତେବେ ଡମ୍ବୁରୁଧର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଥିଲେ, ଯେ ରହିଛନ୍ତି central bank of ଇଣ୍ଡିଆର, ଏବଂ ଯିଏ ରହିଛନ୍ତି ଦେବୀଦତ୍ତ ପାଣିଗ୍ରାହୀ, ସିଏ ମଧ୍ୟ ପୂର୍ବରୁ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର ଭାବରେ କାର୍ଯ୍ୟରତ ଥିଲେ ଯୋଉ କଟକର ରହିଛି ଭଦ୍ରେଶ୍ୱରୀ ବ୍ରାଞ୍ଚର। ତେବେ ଯାହା ଜଣାପଡିଛି, 2015ରୁ 18 ମଧ୍ୟରେ ଏଇ ସବୁ ଟଙ୍କା ଠକେଇ ହୋଇଛି। ତେବେ ଅଡିଟ ସମୟରେ ସତ ସାମ୍ନାକୁ ଆସିଥିଲା। ସେଣ୍ଟ୍ରାଲ ବ୍ୟାଙ୍କର ଯିଏ ଆଞ୍ଚଳିକ କାର୍ଯ୍ୟାଳୟରେ ଯିଏ ମୁଖ୍ୟ ରହିଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଅର୍ଥନୈତିକ ଶାଖା ତଦନ୍ତ ଆରମ୍ଭ କରିଥିଲା। ଯାହା ଜଣା ପଡିଥିଲା କି ଏମାନେ ସେଣ୍ଟ୍ରାଲ କିଷାନ କ୍ରେଡିଟ କାର୍ଡ ଏବଂ ଟର୍ମ ଲୋନ ଆକାଉଣ୍ଟରେ ଯୋଉ ସରକାରୀ ସବସିଡି ଟଙ୍କା ଆସେ, ସେଇ ଟଙ୍କା ଗୁଡିକୁ ଆତ୍ମସାତ କରିଥିଲେ। ତେବେ ଯାହା ଜଣା ପଡିଛି, 3 କୋଟିରୁ ଅଧିକ ଟଙ୍କାର ଏମାନେ ଆତ୍ମସାତ କରିଛନ୍ତି। ତେବେ ଏଇ ଆତ୍ମସାତ ପଛରେ ଆଉ କାହାର ହାତ ରହିଛି? ଏମାନେ ଏଇଭଳି ଭାବରେ ଏମାନେ ଦୁଇ ଜଣ ଯିଏ ରହିଛନ୍ତି ପୂର୍ବତନ ବ୍ୟାଙ୍କ କର୍ମଚାରୀ, ସେମାନଙ୍କ ନାଁରେ ମଧ୍ୟ ବ୍ୟାଙ୍କର ଶୃଙ୍ଖଳାଗତ କମିଟି ବସିଥିଲା ଏବଂ ସେମାନେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତା ସହିତ ଏମାନଙ୍କ ପାଖରୁ ତଦନ୍ତ ବେଳେ ଇଓଡବ୍ଲ୍ୟୁ ଯେତେବେଳେ ତାଙ୍କର ଘର ଏବଂ ଅଫିସ ଯେତେବେଳେ ଖୋଲତାଡ଼ ଆରମ୍ଭ କରିଥିଲା, ସେତେବେଳେ ବିଭିନ୍ନ ପ୍ରକାର ଫର୍ଜରୀ ଡକୁମେଣ୍ଟ କଥା କୁହନ୍ତୁ କିମ୍ବା ଆଧାର କାର୍ଡ କଥା କୁହନ୍ତୁ, ଏକାଧିକ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ବେନାମୀ ଆକାଉଣ୍ଟ କଥା କୁହନ୍ତୁ, ସବୁ କିଛିକୁ ଇଓଡବ୍ଲ୍ୟୁ ଜବତ କରିଛି। ତେବେ ନିଶ୍ଚିତ ଭାବରେ ଦୁଇ ଜଣ ଯେତେବେଳେ ପୂର୍ବତନ ବ୍ୟାଙ୍କ କର୍ମଚାରୀ ଗିରଫ ହୋଇଛନ୍ତି, ତାଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରିପାରେ ଅର୍ଥନୈତିକ ଅପରାଧ ଶାଖା। ତେବେ ଏମାନେ ଯାହା ଜଣା ପଡିଛି କି ଯେ ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ରହିଛି, ସେମାନେ ଯେତେବେଳେ କାର୍ଯ୍ୟ କରୁଥିଲେ, ସେଇ ସମୟରେ ମିଲି ଭଗତରେ ଏଇ ଦୁଇ ଜଣ କର୍ମଚାରୀଙ୍କର ମିଲି ଭଗତରେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଗରିବ ଲୋକଙ୍କୁ ମୋହରା କରିକି ସେମାନଙ୍କ ନାଁରେ ଫର୍ଜରୀ ଡକୁମେଣ୍ଟ
ବିଲକୁଲ, ଫର୍ଜରୀ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ତାପରେ ଏତେ ବଡ଼ ଠକେଇ, ଆମେ କହିପାରିବା 3 କୋଟି 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆବଶ୍ୟକ ପଡ଼ିଲେ ଇଓଡବ୍ଲ୍ୟୁ ସେମାନଙ୍କୁ ରିମାଣ୍ଡରେ ବି ଆଣିପାରେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।